ହିନ୍ଦୁ ଧର୍ମରେ ଦୁଇଟି ଐତିହାସିକ ଧର୍ମଗ୍ରନ୍ଥ ରହିଛି। ତନ୍ମଧ୍ୟରୁ ଗୋଟିଏ ହେଉଛି ମହାଭାରତ ଏବଂ ଅନ୍ୟଟି ହେଉଛି ରାମାୟଣ। ଉଭୟ ଗ୍ରନ୍ଥରୁ ଧର୍ମର ମାର୍ଗରେ ଚାଲିବା ଲାଗି ପ୍ରେରଣା ମିଳିଥାଏ। ଉଭୟ ଗ୍ରନ୍ଥରେ ଧର୍ମ ଯୁଦ୍ଧ ବିଷୟରେ କୁହାଯାଇଛି। ଗୋଟେ ପଟେ ରାବଣ ପରି ଶକ୍ତିଶାଳୀ ରାଜା, ଯିଏକି ବେଦ ଶାସ୍ତ୍ର ଏବଂ ଯୁଦ୍ଧ କଳାରେ ନିପୁଣ ଥିବା ସତ୍ତ୍ୱେ ବି ନିଜର ଚରିତ୍ରକୁ ସମ୍ଭାଳି ପାରିନଥିଲେ, ମାତା ସୀତାଙ୍କୁ ହରଣ କରି ବସିଥିଲେ। ଏପରି ଘଟଣା ମହାଭାରତରେ ମଧ୍ୟ ଦେଖିବାକୁ ମିଳେ। ମହାଭାରତରେ ସଭାମଣ୍ଡଳୀ ମଧ୍ୟରେ କୁଳବଧୂ ଦ୍ରୌପଦୀଙ୍କ ବସ୍ତ୍ରହରଣ ସର୍ବସମ୍ମୁଖରେ କରାଯାଇଥିଲା। ଅଜ୍ଞ ରାଜା ମହାରାଜା ସଭାରେ ରହି ମଧ୍ୟ କେହି ଦ୍ରୌପଦୀଙ୍କ ବସ୍ତ୍ରହରଣକୁ ରୋକିପାରି ନଥିଲେ। ଦୁଇ ଯୁଗରେ ଘଟିତ ଯୁଦ୍ଧକୁ ଧର୍ମଯୁଦ୍ଧ କୁହାଯିବା ସହିତ ନାରୀ ସମ୍ମାନ ଯୁଦ୍ଧ ବୋଲି ମଧ୍ୟ କୁହାଯାଇଥାଏ। ରାମାୟଣରେ ଭଗବାନ ରାମ ବାନର ସେନାକୁ ସାଥିରେ ନେଇ ରାବଣ ପରି ଶକ୍ତିଶାଳୀ ଯୋଦ୍ଧା ସହିତ ଯୁଦ୍ଧ କରିଥିଲେ। ଏଥିସହିତ ଯୁଦ୍ଧରେ ସମସ୍ତ ଲଙ୍କା ସେନାକୁ ପରାସ୍ତ କରିବା ସହିତ ରାବଣକୁ ମଧ୍ୟ ପରାସ୍ତ କରିବାରେ ସମର୍ଥ ହୋଇଥିଲେ। ସେହିପରି ମହାଭାରତରେ ଶ୍ରୀକୃଷ୍ଣ ସ୍ୱୟଂ ଯୁଦ୍ଧ କରିନଥିଲେ, ପରନ୍ତୁ ଏକ କମଜୋର ସେନାର ସଙ୍ଗେ ଛିଡ଼ା ହୋଇ ପାଣ୍ଡବଙ୍କ ବିଜୟକୁ ସୁନିଶ୍ଚିତ କରିଥିଲେ। ଉଭୟ ଯୁଗରେ ସମାନତା ଅନେକ ରହିଥିବା ବେଳେ କିଛି ଅସମାନତା ରହିଥିବା ମଧ୍ୟ ଦେଖିବାକୁ ମିଳେ। ଆଜି ଆମେ ସେହି ଅସମାନତା ବିଷୟରେ ଜାଣିବା। ରାମାୟଣ କାଳ ଏବଂ ମହାଭାରତ କାଳ ମଧ୍ୟରେ ହଜାର ବର୍ଷର ଅନ୍ତରାଳ ରହିଛି। ଶ୍ରୀରାମଙ୍କ କଥାକୁ ମହର୍ଷି ବାଲ୍ମୀକି ଲେଖିଥିବା ବେଳେ ମହାଭାରତ କଥାକୁ ମହର୍ଷି ବେଦବ୍ୟାସ ଲେଖିଛନ୍ତି। ରାମାୟଣରେ 24,000 ଛାନ୍ଦ ସାମିଲ ଥିବା ସହିତ ମହାଭାରତରେ 1 ଲକ୍ଷ ଛାନ୍ଦ ସାମିଲ ରହିଛି। ସେଥିଲାଗି ମହାଭାରତ ଗ୍ରନ୍ଥକୁ ବିଶାଳ ଗ୍ରନ୍ଥ ବୋଲି ମନାଯାଏ। ରାମାୟଣ ଏବଂ ମହାଭାରତ ଗ୍ରନ୍ଥରେ 10ଟି ଆଶ୍ଚର୍ଯ୍ୟଜନକ ଘଟଣାର ସମାନତା ଥିବାବେଳେ ଅସମାନତା ଥିବା ମଧ୍ୟ ଦେଖିବାକୁ ମିଳେ। ତେବେ କ'ଣ ସେସବୁ ଅସମାନତା, ଆସନ୍ତୁ ଜାଣିବା। ପ୍ରଥମରେ ରହିଛି, ରାମାୟଣ କାଳରେ ଯୁଦ୍ଧ ଏକ ପବିତ୍ର ସ୍ତ୍ରୀ ଲାଗି ଲଢ଼ାଯାଇଥିଲା, କିନ୍ତୁ ମହାଭାରତ ଯୁଦ୍ଧ ରାଜ୍ୟ ପ୍ରାପ୍ତି ନିମନ୍ତେ ଭାଇ ଭାଇ ମଧ୍ୟରେ ଲଢ଼ାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ରାବଣ ସହ ଯୁଦ୍ଧ ହେବା ଏକ ନିୟତି ଥିଲା, କିନ୍ତୁ କୌରବ ପାଣ୍ଡବ ମଧ୍ୟରେ ଘଟିତ ଯୁଦ୍ଧ ପାରସ୍ପରିକ ଦ୍ୱେଷ, ଈର୍ଷାର କାରଣ ଥିଲା। ଦ୍ୱିତୀୟ, ରାମାୟଣ କାଳରେ ଯୁଦ୍ଧ ଶେଷ ହେବା ପରେ ରାବଣର ଭାଇ ବିଭୀଷଣଙ୍କୁ ଲଙ୍କାର ରାଜା କରିଦିଆଯାଇଥିଲା। ରାମଙ୍କ ରାଜ୍ୟ ଅଭିଷେକ ହେଲା। ତାପରେ ଲବ ଏବଂ କୁଶଙ୍କ କାହାଣୀ ଆରମ୍ଭ ହେଲା। କିନ୍ତୁ ମହାଭାରତ କାଳରେ ଯୁଦ୍ଧ ଶେଷ ହେବା ପରେ ଯଦୁବଂଶର ବିନାଶ ହୋଇଗଲା। ମହାରାଜା ଧୃତରାଷ୍ଟ୍ର ଏବଂ ମହାରାଣୀ ଗାନ୍ଧାରୀ ବନକୁ ଚାଲିଗଲେ। ତାପରେ ପାଣ୍ଡବମାନେ ସ୍ୱର୍ଗାରୋହଣ ଯାତ୍ରା କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ଅନ୍ତରେ ନିଜର ଅବତାରକୁ ପୂର୍ଣ୍ଣ କରିବା ପାଇଁ ସରୟୁ ନଦୀରେ ପ୍ରବେଶ କରିଥିଲେ। ଅନ୍ୟପଟେ ଶ୍ରୀକୃଷ୍ଣ ଏକ ତୀର ଲାଗିବା କାରଣରୁ ଦେହତ୍ୟାଗ କରିଥିଲେ। ତୃତୀୟ, ରାମାୟଣ ସମୟରେ ପ୍ରଭୁ ଶ୍ରୀରାମଙ୍କୁ ମାନବ ଅବତାର ବଦଳରେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଚିତ୍ରିତ କରାଯାଇଛି। ମହାଭାରତ ସମୟରେ ଶ୍ରୀକୃଷ୍ଣଙ୍କୁ ଭଗବାନଙ୍କ ଅବତାର ଭାବରେ ଚିତ୍ରିତ କରାଯାଇଛି। ଅନେକ ବାର ସେ ଏପରି କିଛି କାରନାମା କରିଛନ୍ତି, ଯାହାକି ସାଧାରଣ ମନୁଷ୍ୟ କେବେ ବି କରିପାରିବ ନାହିଁ। ଶ୍ରୀରାମ ଏକ ସାଧାରଣ ମନୁଷ୍ୟ ରୂପରେ ନିଜର ସମସ୍ତ କାର୍ଯ୍ୟକୁ ନିର୍ବାହ କରିଥିଲେ। ଚତୁର୍ଥ, ରାମାୟଣ କଥାରେ ତ୍ୟାଗ, ନୀତି ଏବଂ ସମର୍ପଣ ବିଷୟରେ କୁହାଯାଇଛି। ମହାଭାରତରେ ଶକ୍ତି, ଅଧିକାର ଏବଂ ଜ୍ଞାନ ସମ୍ପର୍କରେ କୁହାଯାଇଛି। ରାମାୟଣରେ ଜଣେ ଅନ୍ୟ ଜଣଙ୍କ ପାଇଁ ସିଂହାସନକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ମହାଭାରତରେ ସମସ୍ତେ ସିଂହାସନରେ ବସିବା ପାଇଁ ଆଶା ରଖିଥିଲେ। ପଞ୍ଚମରେ, ରାମାୟଣରେ ଶ୍ରୀରାମ ଏବଂ ତାଙ୍କ ପରିବାରର ଚରିତ୍ର ଚିତ୍ରଣ କରାଯାଇଛି। ମହାଭାରତରେ ଏକ ରାଜ ପରିବାର ସହିତ ଅନେକ ଲୋକଙ୍କ ଚରିତ୍ର ଚିତ୍ରଣ ଏବଂ ଅନେକ କାହାଣୀ ସମ୍ମିଳିତ ହୋଇଛି। ମହାଭାରତରେ ପ୍ରତ୍ୟେକ ପାତ୍ରର ଅଲଗା ଅଲଗା କାହାଣୀ ରହିଛି। ଏହା ବ୍ୟତୀତ ମହାଭାରତରେ ଅନେକ ଗୁଡ଼ିଏ ଉପାଖ୍ୟାନ ରହିଥିବା ମଧ୍ୟ ଦେଖିବାକୁ ମିଳେ। ରାମାୟଣର ନାୟକ ଜଣେ, ମହାଭାରତରେ ଅନେକ ପାତ୍ର ରହିଥିବାରୁ ମୁଖ୍ୟ ପାତ୍ରର ଚୟନ କରିବା କଷ୍ଟକର। ଷଷ୍ଠ, ରାମାୟଣ କାଳରେ ରାମ ଏବଂ ରାବଣ ସେନାର ଯୁଦ୍ଧ ଥିଲା। ମହାଭାରତରେ କୌରବ ଏବଂ ପାଣ୍ଡବଙ୍କ ସହିତ ଅନେକ ସେନା ଯୁଦ୍ଧ ଲଢ଼ିଥିଲେ। ଏପରିକି ସମଗ୍ର ସଂସାରର ଯୋଦ୍ଧା ଏହି ଯୁଦ୍ଧରେ ସାମିଲ ଥିଲେ। ତେଣୁ ମହାଭାରତ ଯୁଦ୍ଧକୁ ବିଶ୍ୱଯୁଦ୍ଧ ବୋଲି କୁହାଯାଏ। ରାମାୟଣ ଯୁଦ୍ଧ ଲଙ୍କାରେ ଲଢ଼ାଯାଇଥିବା ବେଳେ ମହାଭାରତ ଯୁଦ୍ଧ ଭାରତର ଭୂମି କୁରୁକ୍ଷେତ୍ରରେ ଲଢ଼ାଯାଇଥିଲା। ସପ୍ତମ, ରାମାୟଣର ଭାଷା କଳାତ୍ମକ, ପରିଷ୍କୃତ।
ଅଳଙ୍କୃତ ଥିବାବେଳେ ମହାଭାରତର ଭାଷା ପ୍ରଭାବଶାଳୀ ଏବଂ ଔଜଯୁକ୍ତ ଥିଲା। ରାମାୟଣକୁ ମହର୍ଷି ବାଲ୍ମୀକିଙ୍କ ବ୍ୟତୀତ ଆଚାର୍ଯ୍ୟ ତୁଳସୀଦାସଙ୍କ ଭଳି ଅନେକ ବିଦ୍ୱାନ ଲେଖିଥିଲେ, କିନ୍ତୁ ମହାଭାରତକୁ ମହର୍ଷି ବେଦବ୍ୟାସଙ୍କ ବ୍ୟତୀତ ଅନ୍ୟ କେହି ଲେଖିନଥିବା ଜଣାଯାଏ। ରାମ କଥାକୁ ହଜାର ପ୍ରକାରର ଲେଖାଯିବା ସହିତ ପଢ଼ା ଏବଂ ଶୁଣାଯାଏ ମଧ୍ୟ, କିନ୍ତୁ ମହାଭାରତକୁ ନୁହେଁ। ବର୍ତ୍ତମାନ ସମୟରେ କିଛି ଟିଭି ସିରିଏଲ ମହାଭାରତର ଗୋଟେ ଗୋଟେ ଭାଗକୁ ନେଇ ସିରିଏଲ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳେ, ଯାହା ଫଳରେ ମହାଭାରତର ମହିମାକୁ ସମାପ୍ତ କରିଦିଅନ୍ତି। ଅଷ୍ଟମ, ରାମାୟଣରେ ଅନେକ ନୀତି କଥା ରହିଛି, କିନ୍ତୁ ମହାଭାରତର ଭାଗବତ ଭଳି ଉପଦେଶ ନାହିଁ। ଯୁଦ୍ଧରେ ଗୀତାର ସନ୍ଦେଶ ମହାଭାରତ କାଳର ଏକ ଚମତ୍କାର ଘଟଣା ଅଟେ। ଏହା ବ୍ୟତୀତ ରାମାୟଣରେ ଜୀବନର ସାର ରହିଛି, ଆଉ ପ୍ରଭୁ ଶ୍ରୀରାମଙ୍କ ଜୀବନ ହିଁ ଗୀତାର ସମାନ ଅଟେ। ନବମରେ, ରାମାୟଣରେ ଧର୍ମ ପ୍ରଧାନ ତତ୍ତ୍ୱ ରହିଥିବା ବେଳେ ମହାଭାରତରେ କର୍ମ ଏବଂ ଶୌର୍ଯ୍ୟ ପ୍ରଧାନ ତତ୍ତ୍ୱ ରହିଛି। ରାମାୟଣରେ ସଦାଚାର ଏବଂ ନୈତିକତାର ପ୍ରାଧାନ୍ୟ ରହିଛି। ମହାଭାରତରେ ରାଜନୀତି ଏବଂ କୂଟନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ଆମେ କ'ଣ କରିବା ଉଚିତ ତାହା ରାମାୟଣ ଶିଖାଇଥିବା ବେଳେ ମହାଭାରତ କ'ଣ କରିବା ଅନୁଚିତ ତାହା ଶିଖାଏ। ଦଶମରେ, ରାମାୟଣରେ ଦକ୍ଷିଣ ଭାରତକୁ ବିଶାଳ ଜଙ୍ଗଲ ରୂପେ ଚିତ୍ରିତ କରାଯାଇଛି। ସେଥିରେ ବାନର, ଭାଲୁ ଭଳି ହିଂସାତ୍ମକ ପଶୁ ରହିବା ସହିତ ଶକ୍ତିଶାଳୀ ଯୋଦ୍ଧା ବସବାସ କରୁଥିବାର ଚିତ୍ରଣ କରାଯାଇଛି। ମହାଭାରତରେ ଦକ୍ଷିଣ ଭାରତର ଚିତ୍ର ଅଳ୍ପ ମାତ୍ରାରେ ରହିଛି। ଅଧିକାଂଶ କାହାଣୀ ଉତ୍ତର ଭାରତରେ ଚିତ୍ରଣ କରାଯାଇଛି, ଯାହା ଆଜିର ସମୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭାବେ ଜଣାଶୁଣା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।